ବନ୍ଦ କର ଏସବୁ।
ବିବେକ, କ'ଣ ସବୁ କହୁଛୁ? ହଁ, ତ ଆଜି ହେଉଛି ଦୀପାବଳି। ଦେଖ, ମା ନିଜେ ଆସିଛନ୍ତି ପୂଜା କରିବା ପାଇଁ, ଖାସ୍ ତୋରି ମଙ୍ଗଳ ପାଇଁ। ଆଉ ତୁ ଏସବୁ ନ ବୁଝି ବନ୍ଦ କରିବା ପାଇଁ କହୁଛୁ?
ଜାଣିଛି, ଜାଣିଛି। ମୋ ପାଇଁ କିଏ ଭଲ ଚାହେଁ, କିଏ ମନ୍ଦ ଚାହେଁ, ମୁଁ ସବୁ ଜାଣିଛି। ସେସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ କି ଇଣ୍ଟରେଷ୍ଟ ବି ନାହିଁ। ଯାହା ସବୁ ପ୍ରହସନ ଚାଲିଛି, ଏକୁ ବନ୍ଦ କର।
ବିବେକ, ଏସବୁ ବନ୍ଦ କର। ଏଗୁଡ଼ା ସବୁ ଜମା ଭଲ କଥା ନୁହଁ। ଏଠି ମା ଅଛନ୍ତି, ସେ ତୋ ମଙ୍ଗଳ ପାଇଁ ଏଠିକି ପୂଜା କରିବାକୁ ଆସିଛନ୍ତି। ଆଉ ତୁ ଯେମିତି କହୁଛୁ, ତାଙ୍କ ମନକୁ କେତେ କଷ୍ଟ ହେବ ଜାଣିଛୁ?
ସାବାସ, କର, ଯେତେ ପୂଜା କରିବା କଥା କର। ଗୋଟେ କାମ କରୁନ, ହିମାଳୟ ପର୍ବତ ଉପରକୁ ପଳାଅ, ଆହୁରି ଭଲସେ ପୂଜା କରିବ। କାହିଁକି ନା ତମର ତ ଏବେ ବୟସ ହେଇଗଲାଣି, ଆଉ କିଛି କରିପାରିଲା ଭଳିଆ ଜଣା ବି ପଡ଼ୁନି। ଖାଲି ବଡ଼ ବଡ଼ କଥା କହିଦେଲ, କିନ୍ତୁ ପ୍ରାକ୍ଟିକାଲି ମୋ ପାଇଁ କିଛି ବି କରିପାରିଲନି। ଆଉ ମୋତେ ଦେଖାଯାଉଛି ତମେ କିଛି କରି ବି ପାରିବନି।
ଏ ବିବେକ, ତୁ କାହା ଆଗରେ ଠିଆ ହେଇଛୁ, କାହା ସାଙ୍ଗରେ କଥା ହଉଛୁ, ତୁ ବୋଧେ ଭୁଲି ଯାଇଛୁ। ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ ତୁ ସାହସ କେମିତି କଲୁ? ତୁ କ'ଣ ଜାଣିନୁ ମା?
ସବୁ ଜାଣିଛି ମୁଁ। ଠାକୁମା ଏବେ ବୁଢ଼ୀ ହେଇଗଲେଣି। ସେ ଏବେ ଜଙ୍ଗଲକୁ ଯାଇ ସନ୍ନ୍ୟାସୀ ହେଇଯିବାଟା ବେଟର ହବ। ଗୋଟେ ଦିନ ଥିଲା ସିଏ ସହରର ଟେରର ଥିଲେ। ତାଙ୍କ ନାଁ ଶୁଣିଲେ ଲୋକମାନେ ଡରିକି ଥରୁଥିଲେ। ସେ ଖ୍ୟାତି ସବୁ ପଳେଇଲାଣି, ଆଉ କିଛି ନାହିଁ। ଯଦି ଥାନ୍ତା ତାହେଲେ ଏଠି ଆସିକି ପୂଜା କରିନଥାନ୍ତ। ଆଜି ସାଇ ସହିତ ଶ୍ରଦ୍ଧାର ଏନଗେଜମେଣ୍ଟ ହେଉଛି। ସବୁଦିନ ପାଇଁ ଶ୍ରଦ୍ଧା ଏବେ ସାଇର ହେଇଯିବ। ଯଦି ତାଙ୍କର ସେତିକି ଶକ୍ତି ଥାନ୍ତା, ସାହସ ଥାନ୍ତା, ତାହେଲେ ଏନଗେଜମେଣ୍ଟକୁ ସେ ବନ୍ଦ କରିଥାନ୍ତେ। ଶ୍ରଦ୍ଧାର ଏନଗେଜମେଣ୍ଟ ସାଇ ସହିତ ନୁହଁ, ମୋ ସହିତ ହେଇଥାନ୍ତା। କିନ୍ତୁ ନା, ସିଏ ଆଉ କିଛି ବି କରିପାରିବେନି। କେବଳ ଦୁର୍ବଳଙ୍କ ଭଳିଆ ଏଠି ଠିଆ ହେଇକି ପୂଜା କରିବେ। କ'ଣ ଠାକୁମା, ଠିକ କହିଲି ନା? ଛାଡ଼।
Good morning.
ଭଲ ଅଛ?
ଭଲ ଆଉ କ'ଣ, ମଝି ନଈରେ ଭାସି ଯାଉଥିବା କାଗଜ ଡଙ୍ଗାଟି ଭଳି ଉବୁଟୁବୁ ହେଇ ଭାସି ଚାଲିଛି। ଛାଡ଼ ସେସବୁ କଥା, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ମୋ ତରଫରୁ ବି।
ହଁ, ଆଜି ସାଇର ନିର୍ବନ୍ଧ, ସେଇଥିପାଇଁ ବି ଅନେକ ଅନେକ ଶୁଭେଚ୍ଛା। ଆକ୍ଚୁଆଲି ଶ୍ରଦ୍ଧା ଆଉ ସାଇର ବାହାଘର କଥା ଶୁଣି ମୁଁ ବହୁତ ଖୁସି।
Thank you.
ମୋର କିନ୍ତୁ ମୋ ପୁଅ ଉପରେ ଆଉ ପରିବାର ଉପରେ ଜମା ବି ଭରସା ନାହିଁ। ମୁଁ ଜାଣିଛି ସେମାନେ ଚୁପ୍ ହେଇ ବସିବେନି। ଏ ନିର୍ବନ୍ଧ ବନ୍ଦ କରିବା ପାଇଁ, ଏ ବାହାଘର ଭାଙ୍ଗିବା ପାଇଁ ସେମାନେ ନିଶ୍ଚୟ କିଛି ନା କିଛି କରିବେ।
ମୋ ମନ ଭିତରେ ବି ସେଇ ଭୟ ଅଛି। ଭଗବାନଙ୍କୁ ଡାକୁଛି ଦୁଇ ପରିବାରର ଶତ୍ରୁତା ଶେଷ ହେଇଯାଆନ୍ତା କି। ମୋ ପୁଅ ବାହାଘରରେ ଦୁଇ ପରିବାର ଯଦି ମିଶିଯାଆନ୍ତେ କେତେ ଭଲ ଲାଗନ୍ତା ନା?
ମୁଁ ବି ଠିକ୍ ସେଇଆ ଚାହେଁ, କିନ୍ତୁ ଅନ୍ୟମାନେ ସେଇଆ ଚାହାନ୍ତିନି। ମୋର କେବଳ ଜଣଙ୍କ ଉପରେ ଭରସା ଅଛି, ଆଉ ସିଏ ହେଉଛି ସାଇ। ଠିକ୍ କ'ଣ ଭୁଲ କ'ଣ ସିଏ ସବୁ ବୁଝେ। ଅନ୍ୟାୟ ଅନୀତିକୁ ସିଏ ପ୍ରଶ୍ରୟ ଦିଏନି। ଆଉ ସିଏ ଜଣେ ହିଁ ଚାହିଁଲେ ଏଇ ଦି ଭାଗ ହୋଇଯାଇଥିବା ମଙ୍ଗରାଜ ପରିବାର ପୁଣି ଥରେ ଏକାଠି ହେଇପାରିବ।
ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ଲକ୍ଷ୍ମୀ, କ'ଣ ହେଲା? ପାଦରେ କ'ଣ ଅଠା ଲାଗିଯାଇଛି? ଚାଲିପାରୁନ? ଜଲ୍ଦି ଆସ।
ମୁଁ ଆସୁଛି।
ଭାଇ ଆଜି ନିଶ୍ଚୟ ବହୁତ ଖୁସି ଥିବେ। ଭାଇ, କ'ଣ ଭାଇ, ଆଜି ଭଳି ଦିନରେ ବି ତମେ ମୁହଁ ଶୁଖେଇଛ? ଆଜି ବା ତମ ନିର୍ବନ୍ଧ, ତମେ ତ ଖୁସି ହେବା କଥା, କିନ୍ତୁ ତମ ଓଠରେ ଟିକେ ବି ହସ ନାହିଁ।
ହସନ୍ତି ସେଇମାନେ ଯେଉଁମାନେ ଖୁସି ଥାଆନ୍ତି।
ତା ମାନେ ତମେ କହୁଛ ତମେ ଖୁସି ନାହ ବୋଲି। ବଟ୍ why? ତମର ଏ ଶୁଖିଲା ମୁହଁଟାକୁ ଦେଖିକିରି ଭାଉଜ କ'ଣ ଭାବିବ କହିଲ? ତମେ ଆସିଲ, ଆସ, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ଓହୋ ଓହୋ ପଲ୍ଲବୀ, ଛାଡ଼ ମୋତେ। କାହିଁକି ଏଠି ଆସି ମୋତେ ଡିଷ୍ଟର୍ବ କରୁଛୁ କହିଲୁ?
ଡିଷ୍ଟର୍ବ କ'ଣ କଲି? ତମ ପାଇଁ ଏତେ ସୁନ୍ଦର ସେରୱାନୀ ମୁଁ ଆଣିଛି, ତମକୁ ନା ଏଇଟା ବହୁତ ବଢ଼ିଆ ମାନିବ। ତମେ ତ ସେମିତିରେ ବି ବହୁତ ହ୍ୟାଣ୍ଡସମ୍, ଆଉ ଏଇଟା ପିନ୍ଧିଲା ପରେ ତମେ ଆହୁରି ହ୍ୟାଣ୍ଡସମ୍ ଦେଖାଯିବ, ଲାଇକ୍ ଏ ପ୍ରିନ୍ସ। ଦେଖିଲ, ଦେଖ।
ପଲ୍ଲବୀ ପ୍ଲିଜ୍, ତୁ ମୋତେ ବିରକ୍ତ କରନି। ଏକରେ ସେ ଏନଗେଜମେଣ୍ଟକୁ ମୋର ଯିବାକୁ ଇଚ୍ଛା ନାହିଁ, ତାପରେ ତୁ ସେ ସେରୱାନୀ ଦେଖାଉଛୁ। ଯା, ଚାଲ ଯା ଏଠୁ।
ଭାଇ ଜାଣିନାହାନ୍ତି ସିଏ କେତେ ଲକି, ଯାହାକୁ ବାହା ହେବାକୁ ରାଜି ହେଇଛନ୍ତି ଶ୍ରଦ୍ଧା ଭଳି ଝିଅ। ଭାଇ, ତମ ଅପସେଟ୍ ହେବାର କାରଣ ମୁଁ ଜାଣିଛି। ପ୍ରଥମେ ମୁଁ ବି ଏ ବାହାଘରକୁ ସପୋର୍ଟ କରୁନଥିଲି, ଏବେ କିନ୍ତୁ ମୁଁ କହିବି ଜେଜେ ପ୍ରଥମ ଥର ପାଇଁ ଠିକ୍ ଡିସିଜନ୍ ନେଇଛନ୍ତି ଶ୍ରଦ୍ଧାଙ୍କୁ ତମ ପାଇଁ ବାଛିକିରି। ସେ ବହୁତ ଭଲ ଭାଇ, ସେ ବହୁତ ସୁନ୍ଦର, ତାଙ୍କ ସହିତ କଥା ହେଇ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତମେ ଯଦି ସେଇଠି ଥାନ୍ତ ନା, ତାହେଲେ ତମେ ବି ଠିକ୍ ସେଇଆ କହିଥାନ୍ତ ଯୋଉଟା ମୁଁ କହୁଛି।
ତୁ ଶ୍ରଦ୍ଧାକୁ କୋଉଠି ଦେଖିଲୁ?
କୁଆଁର ପୁନେଇ ପୂଜା ଯୋଉଠି ଆମେ ଯାଇଥିଲେ, ତାଙ୍କ ସହିତ ଯେତିକି ସମୟ କଥା ହେଲି ମୋତେ ଲାଗିଲା ତମେ ଯେମିତି ଝିଅ ପସନ୍ଦ କରୁଛ ସେ ଠିକ୍ ସେମିତି।
ଭୁଲ ହେଇଗଲା, ମୁଁ ତୋତେ ସେଠିକି ଆଣିବାକୁ ଯାଇଥିଲି। ଯଦି ମୁଁ ଜାଣିଥାନ୍ତି ଶ୍ରଦ୍ଧା ସେଠି ଅଛନ୍ତି, ତାହେଲେ ସିଧା ଯାଇ ମୁଁ ପଚାରିଥାନ୍ତି ସେମିତି କ'ଣ ପାଇଁ କଲେ। ତାପରେ ମୋ ପ୍ରଶ୍ନର ଉତ୍ତର ବି ମୁଁ ପାଇପାରିଥାନ୍ତି।
କି ଉତ୍ତର? କ'ଣ ତାଙ୍କୁ ପଚାରିଥାନ୍ତ?
ସେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ସବୁକିଛି ଜାଣିଲା ପରେ ବି ମୋତେ କାହିଁ ଚୁଜ୍ କଲେ?
ଓକେ, ନୋ ପ୍ରୋବ୍ଲେମ୍, ତମେ ତାଙ୍କୁ ସେ କଥା ନିର୍ବନ୍ଧ ସମୟରେ ପଚାରିଦେବ।
ବାବା, ତମ ନିଷ୍ପତ୍ତିକୁ ମୁଁ ଆଖି ବୁଜି ମାନିନେଲି। ସେମିତି କରି ମୁଁ କିଛି ବି ଭୁଲ କରିନି, ମୁଁ ଜାଣିଛି, କାହିଁକି ନା ତମ ଉପରେ ମୋର ବିଶ୍ୱାସ ଥିଲା। ହେଲେ ମୁଁ କେବେ ବି ଭାବିନଥିଲି ଯେ ମୋ ମନର ମଣିଷକୁ ହିଁ ମୋ ପାଇଁ ଚୁଜ୍ କରିଥିବ ବୋଲି। Thank you ବାବା, thank you so much. ମୁଁ ଆଜି ତମକୁ ପ୍ରମିସ୍ କରୁଛି, ଏଇ ନିର୍ବନ୍ଧ ଦିନ ତାଙ୍କ ସାଙ୍ଗରେ ମୁଁ ପକ୍କା ସେଲ୍ଫି ନେବି।
କ'ଣ ତୁ ଯେ ରେଡ଼ି ହେଇନୁ?
କାହିଁକି ରେଡି ହବ? ଆଉ ଟିକେ ଲେଟ୍ ହଉ, ବର ଅପେକ୍ଷା କରି କରି ଫେରିଯାଉ, କନ୍ୟା ଯାଇକି ଲେଟ୍ରେ ପହଞ୍ଚିବେ।
କନ୍ୟାର ଲେଟ୍ ହେଇନି, ବରଂ କୁହ କନ୍ୟାର ସାଙ୍ଗମାନେ ଜଲ୍ଦି ପଳେଇ ଆସିଛନ୍ତି।
ବାବରେ, କେମିତି କଥା କହୁଛି ଦେଖ। ଭାରି ତ ଆଜି ଭାଉ ଖାଉଛୁ, କଥା କ'ଣ?
ଭାଉ ଖାଇବୁ ପରେ, ଆଗ ନେ ଭୋଗ ଖାଇନେ। ମା କାଳୀଙ୍କ ପୂଜାକୁ ତୁ ତ ଗଲୁନି, ଆଟଲିଷ୍ଟ ପ୍ରସାଦଟା ତ ପାଇନେ। ନେ।
ତୁ ଆଜି ବହୁତ ଖୁସି ଅଛୁ ନା?
ଖୁସି ମାନେ ଖୁସିରେ ମ୍ୟାଡମଙ୍କ ଗୋଡ଼ ତଳେ ଲାଗୁନି। ଆଚ୍ଛା, ଯୋଉ ଝିଅ ବାହା ହବନି ବୋଲି କହୁଥିଲା, ବାହାଘର ଫିକ୍ସ ହେଲା ପରେ ଏତେ ଏକ୍ସାଇଟେଡ୍ କାହିଁକି ଜାଣିପାରେ କି?
ତମମାନଙ୍କଠୁ ପିଛା ଛଡ଼େଇବା ପାଇଁ। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଠିକ୍ ସେମିତି ଆଜି ମୋ ସୁନା ଝିଅ ବି ତା ଭଲ ମାକୁ ପର କରିଦେଇ ତା ଶାଶୁଘରକୁ ଚାଲିଯିବ ନା? ଦିନେ ମୋର ଯୋଉ ଶୂନ୍ୟ କୋଳକୁ ଆସି ମୋତେ ତୁ ପୂର୍ଣ୍ଣ କରିଥିଲୁ, ସେ କୋଳକୁ ଆଜି ପୁଣି ଶୂନ୍ୟ କରି ଚାଲିଯିବୁ। ମୋ ଘର ଅଗଣା ଭୁଲି ଶାଶୁଘର ଅଗଣାରେ ପାଦ ଦେବୁ। ତୁ ଯାଇ ସେଠି ଖୁସିରେ ରହିବୁ, ସେ ବିଶ୍ୱାସ ମୋର ଅଛି। ଏଠି କିନ୍ତୁ ଏକା ଏକା ମୋ ଦିନ କେମିତି ଗଡ଼ିବ ଲୋ? ମୁଁ ତତେ ଛାଡ଼ି ବଞ୍ଚିପାରିବି ତ?
ଭଲ ମା।
ଏଇଟା ବନ୍ଧୁକର ଗୁଳି ବି ହେଇପାରିଥାନ୍ତା, ସେଇ ଗୁଳି ବାଜି କାହାର ଜୀବନ ବି ହୁଏତ ଯାଇପାରିଥାନ୍ତା। ତମର ବୁଦ୍ଧି ଅଛି, ୟା ଅର୍ଥ ନିଶ୍ଚୟ ବୁଝିପାରୁଥିବ। ଏସବୁ ଏମିତି ଚାଲୁଥିବ, କେବେ ବି ବନ୍ଦ ହବନି। ମୋର ମୋ ପାଇଁ ଚିନ୍ତା ନାହିଁ, କିନ୍ତୁ ତମମାନଙ୍କ ପାଇଁ ମୋ ବିପଦର କାରଣ ହେଲେ ସେ କଥା ଭାବି ମତେ ବହୁତ କଷ୍ଟ ଲାଗୁଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେମାନଙ୍କ କହିବା ଅନୁସାରେ ତୁ ତ ଗୋଟେ ଡିସିସନ୍ ନେଲୁ, ତାପରେ ତ ଏମିତି କିଛି ହବା କଥା ନୁହଁ।
ମତେ କ୍ଷମା କରିଦିଅ, ସମସ୍ତେ ମତେ କ୍ଷମା କରିଦିଅ। ମୁଁ ଆଉ ତମମାନଙ୍କୁ ବିପଦର କାରଣ ହବାକୁ ଚାହୁଁନି।
ଭଗବାନଙ୍କୁ ଡାକ ମୁଁ ମରିଯାଏ। ଶ୍ରଦ୍ଧା, ଭୁଲରେ ଆଉ ଏମିତି କଥା କେବେ କହିବୁନୁ, କେବେ କହିବୁନୁ, କେବେ କହିବୁନୁ। ମୁଁ ଏବେ ଯାଇ ଏଇ କଥା ଚକ୍ରଧର ମଙ୍ଗରାଜକୁ କହିବି, ଆଉ ସିଏ ଆମକୁ ପ୍ରୋଟେକ୍ସନ ଦେବେ।
ଶ୍ରଦ୍ଧା।
ସାବଧାନ, ସାବଧାନ କରେଇ ଦଉଛି, ତମେ ତମ ସୀମା ଭିତରେ ରୁହ। ତମର ଏତେ ସାହସ, ତମେ ଶ୍ରଦ୍ଧାକୁ ଧମକ ଦଉଛ? ତମେ ବୋଧେ ଭୁଲି ଯାଉଛ ସେ ମୋ ବୋହୂ ହେବାକୁ ଯାଉଛି। ଭଲ ଲାଗିଲାନି, ଜମା ଭଲ ଲାଗିଲାନି। ଆଉ ଯୋଉଟା ମତେ ଭଲ ଲାଗେନି ତାର କେବେ ଭଲ ହୁଏନି। ତମକୁ ଶେଷ ଥର ପାଇଁ କହିଦଉଛି, ତମେ ପ୍ରକୃତି ଛାଡ଼ି ଠିକରେ ରୁହ, ନହେଲେ ଚକ୍ରଧର ମଙ୍ଗରାଜ କ୍ଷମା କରିବା ଶିଖିନି, କେବେ ବି ଶିଖିନି।
କବିତା, ସବିତା, ଜିତୁ, କାମିନୀ କୁଆଡ଼େ ଗଲେ ସମସ୍ତେ?
ଶାଶୁ ମାଙ୍କୁ ତ ଦେଖି ଲାଗୁଛି ଆଜି ଏଠି ବୋମା ଫୁଟିବାକୁ ଯାଉଛି। ମୁଁ ଇଏ ଫୁଲ ଝରି ଧରି ବୁଲୁଛି କ'ଣ?
କିଏ କିଏ କାମ କରିଛି? ଏତେ ବର୍ଷ ଭିତରେ ଚକ୍ରଧର ପ୍ରଥମ ଥର ପାଇଁ ମତେ ଫୋନ କରିଥିଲେ। ତାଙ୍କର ଯାହା ଇଚ୍ଛା ହେଲା ସେ କହିଗଲେ, ଧମକ ବି ଦେଲେ। ଆଉ ମୁଁ ନୀରବ ରହିବା ପାଇଁ ବାଧ୍ୟ ହେଲି, କାରଣ ଏ ପରିବାରର ଜଣେ ଶତ୍ରୁ ପରିବାର ଆଗରେ ମୋ ମୁଣ୍ଡକୁ ନୁଆଇଁ ଦେଇଛି।
ସରିଗଲା। ମୁଁ ସତରେ ବିଶ୍ୱାସ କରିପାରୁନି ଯେ ଏମିତି କ'ଣ ହେଇଛି ଯାହାଙ୍କୁ ଏ ସାରା ସହର ଦେବୀ ବୋଲି ମାନନ୍ତି, ଆମ ମା ଦେବିକା ରାଣୀଙ୍କର ମୁଣ୍ଡ ତଳକୁ ହେଇଗଲା। ନାଇଁ ମା, ମୁଁ କ'ଣ କହୁଥିଲି କି ଯେ ଯଦି ଏମିତି କିଛି ହେଇଛି ଆଦୌ ଠିକ ହେଇନି ବୋଲି। ହଁ, ହେଲେ ମା କ'ଣ ହେଇଛି?
ଶ୍ରଦ୍ଧା ଉପରେ ଆକ୍ରମଣ ହେଲା, ତାକୁ ଧମକ ଦେଇଛି, ସେ ବି ତା ନିର୍ବନ୍ଧ ଦିନରେ। ଅମ୍ବର ଏ କାମ କରିନଥିବ, ନାତିଆ ବି ଏ କାମ କରିନଥିବ। ବାକି ରହିଲା ତମେ ଚାରିଜଣ, ତମ ଭିତରୁ ଏ କାମ କିଏ କରିଛି? ମୁଁ ପଚାରୁଛି, ଏତେ ସାହସ କଲା କିଏ? ଶ୍ରଦ୍ଧା ଉପରେ ଆକ୍ରମଣ ଆଉ ତାକୁ ଧମକ ଦେଲା କିଏ? ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ତମ ଭିତରୁ ଏ କାମ କରିଛି କିଏ?
ମୁଁ।